ଆନନ୍ଦପୁରଠାରେ ଯୁବ ବିଜେଡି ଉପସଭାପତି ଶ୍ରୀଯୁକ୍ତ ଦେବରଞ୍ଜନ ସାହୁଙ୍କ ସଂଯୋଜନାରେ ନୂତନ ବିଜେଡି ଅଫିସ ଖୋଲାଯାଇ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟାଳୟ ହେବା ଦ୍ୱାରା ଅନେକ ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ଯୁବନେତା ଦେବରଞ୍ଜନ ସାହୁ ପ୍ରକାଶ କରିଛନ୍ତି।
ଦେବରଞ୍ଜନ ସାହୁ, ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ କେନ୍ଦୁଝର। ଆଜି ଆମେ ଗୋଟେ ବିଜେଡି ଲଭର୍ସ ନାଁ ରଖିଛୁ। ତାର ବିଜୁ ଜନତା ଦଳର ପିଲାମାନଙ୍କୁ ନେଇ ଗଠନ କରାଯାଇଛି। ବିଜେଡି ଲଭର୍ସ କରିବାର ଅର୍ଥ ଏହା ହେଉଛି ଯେ ଯେଉଁ ଦଳରେ ଗୋଟେ ବ୍ୟକ୍ତି ବିଶେଷର ପିଲା କହୁଛନ୍ତି ଆମେ ୟା ପିଲା, ତା ପିଲା, ତାଠୁ ଉର୍ଦ୍ଧ୍ୱରେ ରହି ଆମେ ଦଳ ପାଇଁ କାମ କରିବା ପାଇଁ ଚାହୁଁଛୁ, ନବୀନ ବାବୁ ପାଇଁ କାମ କରିବା ପାଇଁ ଚାହୁଁଛୁ, ବିଜୁବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛୁ। ଏସବୁ କାର୍ଯ୍ୟକ୍ରମ କାହିଁ ଏବଂ ଲୋକମାନଙ୍କର ସମସ୍ୟାଟାକୁ କେମିତି ପ୍ରଶାସନ ପାଖରେ ପହଞ୍ଚେଇବୁ, ଆମ ନେତୃମଣ୍ଡଳ ପାଖରେ ପହଞ୍ଚେଇବୁ ଏବଂ ଦଳ ପାଇଁ, ଆମ ଯୁବକ ମହିଳାମାନଙ୍କ ପାଇଁ କାମ କରିବା ପାଇଁ ଆମେ ଗୋଟେ ବିଜେଡି ଲଭର୍ସ ତିଆରି କରୁଛୁ। ଏକୁ ମାନ୍ୟବର ଆମର ଅଧ୍ୟକ୍ଷ ରଜନୀ ରାଣୀ ଖଟୁଆ ଉଦ୍ଘାଟନ କରିଥିଲେ ଏବଂ ଆମର ସମସ୍ତ ଯୁବକ ଯୁବତୀ ଏଠି ଏକାଠି ହେଇଥିଲେ।
ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରଜନୀ ରାଣୀ ଖଟୁଆ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶୁଭ ଉଦ୍ଘାଟନ କରିଥିଲେ।
ଆମ ରାଜା ଭାଇଙ୍କ ଅଧୀନରେ, ନେତୃତ୍ୱରେ ଆମେ ଗୋଟେ ଇଏ କରୁଛୁ। ରାଜା ଭାଇ, ଦେବ ଭାଇ, ଆମେ ସମସ୍ତେ ତାଙ୍କ ଇଏ ଅନୁସାରେ ଆମେ ଅଫିସ୍ ଖୋଲିକି ଆମେ କୌଣସି ଦୁର୍ନୀତି କାମ କରେଇଦେବୁ ନାହିଁ। ଆମ ଅଫିସର ମୂଳ ଲକ୍ଷ୍ୟ ଗରିବମାନଙ୍କ ସାହାଯ୍ୟ କରାହେବ। ଯଦି ବି କିଏ କେଉଁଠି ବିପଦରେ ପଡ଼ିଲା, କ'ଣ ହେଲା, କୌଣସି ଅସୁବିଧାର ସମ୍ମୁଖୀନ ହେଲା, ଆମେ ତାର ନିହାତି ତାର ସାହାଯ୍ୟ ସହଯୋଗ କରିବୁ। ଆମର ଲକ୍ଷ୍ୟ ହେଲା ଏତିକି।
ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନାମରେ ସ୍ଲୋଗାନ ଦେଇଥିଲେ। ପରେ ଯୁବନେତା ଦେବରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯୁବକମାନେ ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ବିଦା କରିଥିଲେ। Bureau report, Swastik news.